ଧାମନଗର ଉପନିର୍ବାଚନ ରାୟ ଚାଲିଛି ଭୋଟ ଗଣତି। ଇଭିଏମ୍ରୁ ଖୋଲୁଛି ପ୍ରାର୍ଥୀଙ୍କ ଭାଗ୍ୟ। 14ଟି ଟେବୁଲରେ 18 ରାଉଣ୍ଡ କାଉଣ୍ଟିଂ। ବିଜେଡିର ଅବନ୍ତୀ ଦାସ, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ନଜର।
ହିମାଚଳ ଓ ଗୁଜରାଟ ବିଧାନସଭା ନିର୍ବାଚନ ଆଗରୁ ଅଗ୍ନି ପରୀକ୍ଷା। ଆଜି ଆସିବ 6 ରାଜ୍ୟର 7 ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନର ଫଳ। ହରିୟାଣା, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ ଏବଂ ଓଡ଼ିଶାର ମୋଟ 7 ଆସନ ପାଇଁ ଚାଲିଛି ଭୋଟ ଗଣତି।
ବରଗଡ଼ ପଦ୍ମପୁର ଉପନିର୍ବାଚନକୁ ନେଇ ବଢ଼ିଲାଣି ରାଜନୈତିକ ଉଷ୍ମତା। ଆସନ୍ତା ଡିସେମ୍ବର 5ରେ ହେବ ଭୋଟ, 8ରେ ଗଣତି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, କଳ୍ପନା ଜଳ୍ପନା ଆରମ୍ଭ। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ।
ବିଶ୍ୱ ପବନରେ କଲବଲ ଦିଲ୍ଲୀ। ଆଜି ବି ନିମ୍ନ ସ୍ତରରେ ବାୟୁର ମାନ। ନଏଡାରେ ପବନ ଅଧିକ ପ୍ରଦୂଷିତ ଥିବାରୁ ଯାନବାହନ ଚଳାଚଳ ଉପରେ ଲାଗିଲା କଟକଣା। ଦିଲ୍ଲୀ ଭିତରକୁ ଟ୍ରକ୍ ପ୍ରବେଶ ବନ୍ଦ।
ଟ୍ୱିଟରରେ ବ୍ଲୁ ଟିକ୍ ପାଇଁ ମାସିକିଆ ଦେୟ ବ୍ୟବସ୍ଥା ଲାଗୁ କଲା କମ୍ପାନୀ। ପ୍ରଥମ ପର୍ଯ୍ୟାୟରେ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଭଳି ଦେଶରେ ନିୟମ ଲାଗୁ। ଆଇଫୋନ୍ ସହ କେତେକ ଅପରେଟିଂ ସିଷ୍ଟମରେ ଭେରିଫାଏଡ୍ ଆକାଉଣ୍ଟ ଖୋଲିଲେ ମାସକୁ ଗଣିବେ $8।
କଟକ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ବଡ଼ ଓଷା। ଝୁଲାପୋଲ ବନ୍ଦ ସହ ପୀଠରେ 144 ଧାରା ଯୋଗୁଁ ଖାଁ ଖାଁ ପରିବେଶ। ଭର୍ଚୁଆଲ ବୋର୍ଡରେ ଏଲ୍ଇଡି ସ୍କ୍ରିନ୍ରେ ଦର୍ଶନ ଦେଉଛନ୍ତି ବାବା। ଏପଟେ ପଞ୍ଚୁକର ତୃତୀୟ ଦିନରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ଲାଗି ଭକ୍ତଙ୍କ ପ୍ରବଳ ଭିଡ଼।
ଦିନକ ପରେ ଐତିହାସିକ କଟକ ବାଲିଯାତ୍ରା। ମହାନଦୀ ପଠାରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥର ଦେଖିବାକୁ ମିଳିବ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଝଲକ। କଟକ ଇନ୍ କଟକ ପାଭିଲିୟନରେ ସ୍ଥାନ ପାଇଛି ଧବଳେଶ୍ୱର ମନ୍ଦିର ସହ କଦମ ଏ ରସୁଲ, ବାପ୍ଟିଷ୍ଟ ଚର୍ଚ୍ଚ ଓ ଗୁରୁଦ୍ୱାରା ଏବଂ ହାଇକୋର୍ଟ ଗେଟ୍ର ମଡେଲ।
ଏବଂ ଟି20 ବିଶ୍ୱକପ୍ରେ ଆଜି ରୋଚକ ଲଢ଼େଇ। ଭାରତ ଜିମ୍ବାୱେ ଟକ୍କର। ମେଲବର୍ଣ୍ଣରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍।